କ୍ୱେଶ୍ଚିନ୍ ନମ୍ବର 5 କଣ ଦେଇଛି? ଗୋଟିଏ ରମ୍ବସର କ୍ଷେତ୍ରଫଳ 648 ଇଣ୍ଟୁ √3 ବର୍ଗ ସେମି। କଣ ଦେଇଛି? ବର୍ଗ ସେମି। ଏହାର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେଲେ ଏହାର କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ମନେକର ଇଏ ଗୋଟିଏ ରମ୍ବସ, ଇଏ ଗୋଟିଏ କଣ? ରମ୍ବସ। ଏଇଟା ଗୋଟେ କଣ? ରମ୍ବସ। ଏଟା ନେବା ABCD। ମନେକର ଗୋଟିଏ ରମ୍ବସ, ଏଟାର କ୍ଷୁଦ୍ରତମ କର୍ଣ୍ଣ ଏସି। ବୁଝିହେଲା? ଦୁଇଟା କର୍ଣ୍ଣ। ମନେକର ଦେଖ, ଫାଷ୍ଟ ଆମେ ନେବା, ଦେଇଛି ଆମକୁ କଣ? ଗୋଟିଏ କୋଣର ପରିମାଣ ଦେଇଛି 60 ଡିଗ୍ରୀ। କେତେ ଦେଇଛି? 60 ଡିଗ୍ରୀ। ଇଏ ଯଦି 60 ହେଲା, ଇଏ ମଧ୍ୟ କେତେ ହେବ? 60 ଡିଗ୍ରୀ। କାହିଁକି ନା ରମ୍ବସର ବିପରୀତ କୋଣ ମାନଙ୍କର ପରିମାଣ କଣ? ପରସ୍ପର ସମାନ। ତେଣୁ ଇଏ ଯଦି 60 ଡିଗ୍ରୀ ହେଲା, ଇଏ ମଧ୍ୟ କେତେ ହେବ? 60 ଡିଗ୍ରୀ। ଆମକୁ କଣ ଦେଇଛି? ରମ୍ବସର କ୍ଷେତ୍ରଫଳ ଦେଇଛି ଆଉ ଗୋଟିଏ କୋଣର ପରିମାଣ ଦେଇଛି। ତ ଆମେ ଲେଖିଲେ ରମ୍ବସର କ୍ଷେତ୍ରଫଳ, ଆମେ ତ ଯାହା ଜାଣିଲେ କେତେ ଅଛି? ଅଛି ଆମର କ୍ଷେତ୍ରଫଳ 648 ଇଣ୍ଟୁ √3। ଆମକୁ ଗୋଟିଏ କୋଣର ପରିମାଣ ଦେଇଛି, ସେଇଟା ମନେକର ଏଇ କୋଣର ପରିମାଣ ନେବା କେତେ? 60 ଡିଗ୍ରୀ। ତାହେଲେ ଏ କୋଣ ମଧ୍ୟ ହେବ 60 ଡିଗ୍ରୀ। 60 60 କେତେ? 120। ତ ଟୋଟାଲ ରମ୍ବସର ଚାରି କୋଣର ପରିମାଣ କେତେ? 360 ଡିଗ୍ରୀ। ଇଏ 60 60 କେତେ? 120 ଡିଗ୍ରୀ। ପଳେଇ ଯାଅ, ମାଇନସ କରିଦିଅ। 120 ଡିଗ୍ରୀ କେତେ ହେଲା? କେତେ? 240 ଡିଗ୍ରୀ। ଆଉ ରହିଲା କିଏ? 240। ଅର୍ଥାତ ଏଇ କୋଣ ଏବଂ ଏଇ କୋଣ କେତେ ହେଇଯିବ? 240। 240 ମାନେ ଅଧା କରିଦେବା, କାହିଁକି ନା ଇଏ ଯାହା ହବ ଇଏ ତାହା ହବ। 240କୁ ଦୁଇ ଭାଗ କରିଦେଲେ କେତେ ହେଇଯିବ? 120। ଅର୍ଥାତ ଏଇ କୋଣ ହବ 120, ଏଇ କୋଣ ମଧ୍ୟ ହବ 120। ବୁଝିହେଲା? ବୁଝିପାରିଲ ନା? ପ୍ରଥମେ ଇଏ ଗୋଟିଏ କର୍ଣ୍ଣ, ଇଏ ଗୋଟିଏ କର୍ଣ୍ଣ। ଆମେ ପ୍ରଥମେ ଜାଣିବାର ଅଛି କ୍ଷୁଦ୍ରତମ କର୍ଣ୍ଣ କୋଉଠି, ଏଇ ଦୁଇଟିରୁ କୋଉଠି କ୍ଷୁଦ୍ରତର, ଦୁଇଟା କର୍ଣ୍ଣରୁ କିଏ ଛୋଟ କର୍ଣ୍ଣ, ସେଇଟା ଆଗ ପ୍ରଥମେ ବୁଝ। ଛୋଟ ଇଏ ହେଲା 60 ଡିଗ୍ରୀ, ଇଏ ହେଲା 120 ଡିଗ୍ରୀ। ଏଇ ଟୋଟାଲ କୋଣଟା କେତେ? 120 ଡିଗ୍ରୀ। ଏଇ ଟୋଟାଲ କୋଣଟା ହେଲା 120 ଡିଗ୍ରୀ। ଏଇ ଟୋଟାଲ କୋଣଟା କେତେ? 60 ଡିଗ୍ରୀ। ବୁଝିପାରିଲ ତ? ଏ ଟୋଟାଲ 60 ଡିଗ୍ରୀ। 60 ଡିଗ୍ରୀ କୋଣର ସମ୍ମୁଖୀନ ବାହୁ ହେଲା ଏସି, 120 ଡିଗ୍ରୀ କୋଣର ସମ୍ମୁଖୀନ ବାହୁ ହେଲା ବିଡି। ବୁଝିହେଲା? ବଡ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ବଡ ହବ, ଛୋଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଛୋଟ ହବ। ତେଣୁ ଯେହେତୁ ଏ 120, ତେଣୁ ଏଇ ବିଡି ହେବ, ଏଇ ଦୁଇଟି କର୍ଣ୍ଣ ମଧ୍ୟରୁ ବିଡି ହେବ ବୃହତ୍ତର କର୍ଣ୍ଣ ଏବଂ ଏସି ହେବ କ୍ଷୁଦ୍ରତର କର୍ଣ୍ଣ। ପ୍ରଥମେ ଆମେ ଜାଣିଲେ କଣ? କେଉଁ କର୍ଣ୍ଣଟି ଛୋଟ? ଏସି ହେଉଛି ଛୋଟ। ବୁଝିହେଲା? ପ୍ରଥମ କଥା ଆମେ ଜାଣିଲେ ଇଏ ହେଲା। ତାହେଲେ ଆମେ କାହାର ଦୈର୍ଘ୍ୟ ନିର୍ଣ୍ଣୟ କରିବା? ଏସି ର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ବୁଝିପାରିଲ? କାହାର ଦୈର୍ଘ୍ୟ ନିର୍ଣ୍ଣୟ କରିବା? ଏସି ର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଏଠି ମନେ ରଖ, ଇଏ ଯଦି ଟୋଟାଲ 120, ଇଏ ହେଇଯିବ କେତେ? 60। ଇଏ ଯଦି ଟୋଟାଲ 120, ଇଏ ହେଇଯିବ କେତେ? 60। କାହିଁକି ନା ଏଇ କର୍ଣ୍ଣ ଏ କୋଣକୁ କଣ କରେ? ସମଦ୍ୱିଖଣ୍ଡ କରେ। ତେଣୁ ଇଏ ହେଇଯିବ 60, ଇଏ 60, ଇଏ ମଧ୍ୟ 60। ଯୋଉ ତ୍ରିଭୁଜ ହେଲା ଆମର କିଏ? ADC ତ୍ରିଭୁଜ। ADC ତ୍ରିଭୁଜ ହଉଛି ଏକ ସମବାହୁ ତ୍ରିଭୁଜ। କାହିଁକି ସମବାହୁ ତ୍ରିଭୁଜ ହେଲା? ଯେହେତୁ ଏ କୋଣ 60, ଏ କୋଣ ମଧ୍ୟ 60, ଏ କୋଣ ମଧ୍ୟ 60। ଯେଉଁ ତ୍ରିଭୁଜର ତିନି କୋଣର ପରିମାଣ ସମାନ, ସେଇ ତିନି ବାହୁ ମଧ୍ୟର ଦୈର୍ଘ୍ୟ ମଧ୍ୟ କଣ ହେବେ? ସମାନ ହେବେ। ତେଣୁ ହେଇଗଲା ଗୋଟିଏ କିଏ ତ୍ରିଭୁଜ? କିଏ ତ୍ରିଭୁଜ ହେଇଗଲା? ଗୋଟିଏ ସମବାହୁ ତ୍ରିଭୁଜ। ADC ହେଲା ଗୋଟିଏ ସମବାହୁ ତ୍ରିଭୁଜ, ABC ମଧ୍ୟ ହେଲା ଗୋଟିଏ ସମବାହୁ ତ୍ରିଭୁଜ। ଏଇ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କଣ ହବ? ଏଇ ରମ୍ବସର କ୍ଷେତ୍ରଫଳର ଅଧା। ଏଇ ରମ୍ବସର କ୍ଷେତ୍ରଫଳର ଅଧା ଯାହା ହବ, ଏଇ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ତାହା ହବ। ତେଣୁ ଆମେ ଲେଖିବା ADC ତ୍ରିଭୁଜର କ୍ଷେତ୍ରଫଳ, ADC ତ୍ରିଭୁଜର କ୍ଷେତ୍ରଫଳ କଣ ହବ? ADC ତ୍ରିଭୁଜର କ୍ଷେତ୍ରଫଳ ହବ ହାଫ କାହାର? ଇଣ୍ଟୁ ରମ୍ବସର କ୍ଷେତ୍ରଫଳ। ରମ୍ବସର କ୍ଷେତ୍ରଫଳ ଦେଇଛି କେତେ? 648 ଇଣ୍ଟୁ √3 ସେମି। ବୁଝିହେଲା? ସେଣ୍ଟିମିଟର ଅଛି ନା, ବର୍ଗ ସେମି। ବୁଝିପାରିଲ? ଫାଷ୍ଟ ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ କଣ? ଯେହେତୁ ରମ୍ବସର କ୍ଷେତ୍ରଫଳ ଦେଇଛି, ରମ୍ବସର କ୍ଷେତ୍ରଫଳର ଅଧା ହେବ ଏଇ ତ୍ରିଭୁଜର କ୍ଷେତ୍ରଫଳ। କାହିଁକି ନା ରମ୍ବସର କ୍ଷେତ୍ରଫଳକୁ ଏଇ ଦୁଇଟି ତ୍ରିଭୁଜ କଣ କରେ? ଦୁଇଟି ସମାନ କ୍ଷେତ୍ରରେ ବିଭକ୍ତ କରେ। ତେଣୁ ଆମେ ଲେଖିପାରିବା ADC ତ୍ରିଭୁଜର କ୍ଷେତ୍ରଫଳ ରମ୍ବସର କ୍ଷେତ୍ରଫଳର ଅଧା, ଅର୍ଥାତ୍ ହାଫ। ଏଟା କାଟିଦିଅ, 2 ତିରି 6, 2 ଦ୍ୱିଗୁଣେ 4, 2 ଚଉ 8। ତ କେତେ ପାଇଗଲେ ତାହେଲେ? 324 ଇଣ୍ଟୁ √3 ବର୍ଗ ସେମି। କାହାର କ୍ଷେତ୍ରଫଳ ପାଇଗଲ? ଏଇ ତ୍ରିଭୁଜର କ୍ଷେତ୍ରଫଳ। ଏଟା କି ତ୍ରିଭୁଜ? ସମବାହୁ ତ୍ରିଭୁଜ। ତେଣୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କଣ? √3 by 4 a square। ମନେ ରଖିଥା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କଣ? √3 by 4 a square। ତୁମେ ଲେଖ √3 by 4 a square equal to କେତେ? 324 √3। ବୁଝିପାରିଲ? ଇଏ ଚାରି ଏଠି କଣ ହେଇଛି? ହରି ହେଇଛି। ଏ ପାଖରେ କଣ ହବ? ଗୁଣି ହବ। ଇଏ ଗୁଣି ହେଇଛି, ଏ ପାଖରେ କଣ ହବ? ହରି ହବ। ତେଣୁ ଲେଖିବ ଏ ସ୍କୋୟାର ଇକ୍ୱାଲ ଟୁ 324 √3 ବାଇ କେତେ? √3 ଇଣ୍ଟୁ ଏଠି 4। ଏଇ 4ଟା ଏଠି ଗୁଣି ହେଲା, √3 କୁ √3 କଣ ହେଲା? କଟିଗଲା। ଏ ସ୍କୋୟାର ଇକ୍ୱାଲ ଟୁ ହେବ 324 ଗୁଣନ 4ର ବର୍ଗମୂଳ। ଏ ସରି, ହଁ, ଏ କେତେ ହେବ? ଏ ଇକ୍ୱାଲ ଟୁ ହେବ 324 ଗୁଣନ 4ର ବର୍ଗମୂଳ। ଏଇଟା କଟିଗଲା, √3 କୁ √3 କଟି ଯାଉଛି। ଏ ସ୍କୋୟାର ଯଦି ଏତିକି ହେଲା, ଏ ଇକ୍ୱାଲ ଟୁ ହେବ 324 ଗୁଣନ 4ର ବର୍ଗମୂଳ। 324 କୁ ଭାଙ୍ଗି ଦିଅ, 2 କେ 2 212, 2 ଦ୍ୱିଗୁଣେ 4 କେତେ? 2 କେ 2 212, 2 ଦ୍ୱିଗୁଣେ 4, 2 ଅଷ୍ଟା 16, 2 କେ 9 ନୂଆ 81। ଯୋଡ଼େ କରିଦିଅ, ଯେହେତୁ ବର୍ଗମୂଳ ଆମେ ବାହାର କରୁଛେ। ତେଣୁ କେତେ? ଏଇ ଦିଟାରୁ ଗୋଟିଏ, ଏଇ ଦିଟାରୁ ଗୋଟିଏ, 9 ଦୁଗୁଣେ କେତେ? 18। ଏଠି ଅଲରେଡି ଆଗରୁ 4 ଅଛି, 4ରୁ ଗୋଟିଏ 2 ଆସିବ। 4ର ବର୍ଗମୂଳ କେତେ? 2। 18 ଦୁଗୁଣେ କେତେ? 36। ଅର୍ଥାତ୍ କେତେ ପାଇଗଲେ? ଇକ୍ୱାଲ ଟୁ 36। ବୁଝିପାରିଲ ନା ନାଇଁ 36 କେମିତି ହେଲା? ଏଠି ଲେଖି ଦଉଛି। ଏ ଇକ୍ୱାଲ ଟୁ, ଏଟା ଭାଙ୍ଗିଦେଲେ କେତେ ହଉଛି? 2 ଗୁଣନ 2 ଗୁଣନ 9 ଗୁଣନ 9 ଗୁଣନ 4। 4 ମାନେ କେତେ? 2 ଗୁଣନ 2। ବୁଝିହେଲା? ବର୍ଗମୂଳ ବାହାର କରିଦବ। 2 2, ଦୁଇଟାରୁ ଗୋଟିଏ ଆଣିବ ନା। 2 ଚଉ, ସରି, 2 ଦ୍ୱିଗୁଣେ 4, 9 ଚଉ 36 ସେମି। ଅର୍ଥାତ୍ ଆମେ କଣ ପାଇଲେ? ଏ 36 ସେମି ପାଇଲେ, ବାହୁ 36 ସେମି ପାଇଲେ। ବାହୁ ପାଇଲେ ମାନେ ଇଏ 36, ଇଏ ମଧ୍ୟ 36, ଇଏ ମଧ୍ୟ 36। ଇଏ 36 ମାନେ ଏଟା କଣ? କର୍ଣ୍ଣ। ତେଣୁ ଏଇ ରମ୍ବସର କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ କେତେ ହେଲା? 36 ସେଣ୍ଟିମିଟର। ଏଟା ଦେଇଛି ସେମିରେ, ତେଣୁ ଲେଖିବ 36 ସେଣ୍ଟିମିଟର। ବୁଝିହେଲା?